ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। କରୋନା ମୁକାବିଲାରେ ମିଳିଛି ସଫଳତା, ଅର୍ଥନୀତିରେ ଆସୁଛି ସୁଧାର, କୃଷି ଆଇନରୁ ଚାଷୀଙ୍କୁ ଲାଭ ମିଳିବ। ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଲେ ଏଥର ବି ମିନି ବଜେଟ୍, ବର୍ଜନ କଲେ ବିରୋଧୀ।
କରୋନା ଲଢ଼େଇ ପାଇଁ ବଳ ଦେଇଛି plasma therapy. SCB plasma bank ଟିମ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଟିକାକରଣରେ ରାଜ୍ୟଙ୍କ ମଧ୍ୟରେ ଆଗରେ ଓଡ଼ିଶା। ତେବେ ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍।
ଝରାଫୁଲ ମୃତ୍ୟୁ ନେଇ ଅନେକ ପ୍ରଶ୍ନ। ପ୍ରେମ ସମ୍ପର୍କକୁ ନେଇ ହୋଇଛି କି ହତ୍ୟା ନା ରହିଛି ଅନ୍ୟ କାରଣ? କୁଆଖିଆ ଥାନାରେ ପୁରୁଷ ବନ୍ଧୁ ରାକେଶକୁ ପଚରାଉଚରା କରୁଛି ପୋଲିସ। ସେପଟେ ଘଟଣାସ୍ଥଳ ପରିଦର୍ଶନ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।
ପୁଣି ଜୋର ଧରିଲା ଚାଷୀ ଆନ୍ଦୋଳନ। ଗାଜିପୁର ସୀମାରେ ଅନ୍ୟ ରାଜ୍ୟରୁ ଜମା ହେଉଛନ୍ତି କୃଷକ। ରାକେଶ ଟିକାୟତଙ୍କ ଅପିଲର ପ୍ରଭାବ। ମୁଜାଫରନଗରରେ କିଛି ସମୟ ପରେ ବସିବ ମହାପଞ୍ଚାୟତ। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା।
ବାପା ମାଙ୍କ ଆଗରେ ଜଳିଗଲା 3 ବର୍ଷର ଝିଅ। କେନ୍ଦ୍ରାପଡ଼ା ରାଜନଗର ଓକିଲପାଳ ଗାଁରେ ଅଘଟଣ। ବାରହା ଓ ଷଣ୍ଢ ଉପଦ୍ରବ ପାଇଁ ବିଲକୁ ଧାନଖଳା ଜଗିବାକୁ ଯାଇଥିଲେ। ପଲାରେ ଶୋଇଥିବା ବେଳେ ନିଆଁ ଲାଗିଥିବା ସନ୍ଦେହ। 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର।
କଳାହାଣ୍ଡି ଥୁଆମୂଳ ରାମପୁରରେ ବାଟ ଓଗାଳିଲା ଗଜରାଜ। ହାତୀ ଉପଦ୍ରବ ପାଇଁ ଯାତ୍ରୀ ହୀନସ୍ତା। ଗଛ ଓ ଡାଳ ଭାଙ୍ଗି 46 ନମ୍ବର ରାଜ୍ୟ ରାଜପଥ କଲେ ଅବରୋଧ। 2 ଘଣ୍ଟା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ।